ଆପଣ ଏକଥାକୁ ସ୍ୱୀକାର କରିବେ କି ବା ଏକଥାକୁ ନେଇ ଟିକେ ସ୍ପଷ୍ଟୋକ୍ତି ରଖିବେ କି ଯେ ପ୍ରକୃତରେ ଯେଉଁ ଷ୍ଟ୍ରାଟେଜି ହାଇକମାଣ୍ଡଙ୍କ ତରଫରୁ କରାଯାଉଛି କଂଗ୍ରେସର କିମ୍ବା କେନ୍ଦ୍ରୀୟ ନେତୃତ୍ୱ କରୁଛନ୍ତି, ତାକୁ ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି, କରୁନାହାନ୍ତି କି ରାହୁଲ ଗାନ୍ଧୀ ଯାହାକୁ ଚେହେରା କରୁଛି କଂଗ୍ରେସ, ତାକୁ ହୁଏତ ସାଧାରଣ ଲୋକ ଗ୍ରହଣ କରିବାକୁ ଚାହୁଁନାହାନ୍ତି?
ନାଇଁ, ରାହୁଲ ଗାନ୍ଧୀଙ୍କୁ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି, ଏଇଟା ତ ଭୁଲ କଥା, ଏଇଟା ଭୁଲ କଥା। ବର୍ତ୍ତମାନ ସୁଦ୍ଧା ରାହୁଲ ଗାନ୍ଧୀ ହେଉଛନ୍ତି ମୁଖ୍ୟ ଆକର୍ଷଣ, କିନ୍ତୁ ନୀତିଗତ ନିଷ୍ପତ୍ତି ନେବାରେ ବୋଧହୁଏ କେଉଁ ଜାଗାରେ ଭୁଲ ରହିଯାଇଛି। ଯଥା ଆପ୍ ଆଦମୀ ଆଉ କଂଗ୍ରେସ ମିଳିତ ଭାବରେ ଯଦି ନିର୍ବାଚନ ଲଢ଼େଇ କରିଥାନ୍ତେ, ତାହେଲେ ବିଜେପିର ପରାଜୟ ହେଇଥାନ୍ତା ନା ନାହିଁ? ସେଥିରେ କେଉଁ ରଣନୀତି ଅବଲମ୍ବନ କରିବାକୁ ହେବ? କଂଗ୍ରେସ ଦଳ ବୋଧେ ଦିଲ୍ଲୀରେ ଭାବିଲା, ଆମେ ନିଜେ ନିଜେ ଯଦି ନିର୍ବାଚନ ଲଢ଼ିବୁ ଆମର ଫଳାଫଳ ଭଲ ହେବ। ଅବଶ୍ୟ ଆଗ ଅପେକ୍ଷା ଟିକେ ଭଲ ହେଇଛି, କାହିଁକି 25 ଖଣ୍ଡେ ସିଟ୍ରେ କଂଗ୍ରେସ 2 ନମ୍ବରରେ ଆସିଛି। ହୁଏତ ଯେମିତି ଗଣତି ଆହୁରି ଆଗେଇବ, ଆଉ ଟିକେ ଭଲ ରେଜଲ୍ଟ ବି ହେଇପାରେ କଂଗ୍ରେସର।
କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଆମ ସହିତ ସିଧାସଳଖ ଭାବରେ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି। ଦିଲ୍ଲୀର ବର୍ତ୍ତମାନର ଟ୍ରେଣ୍ଡକୁ ନେଇ ସାର୍ ଆପଣଙ୍କ ପ୍ରାରମ୍ଭିକ ବା ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ଗଣମାଧ୍ୟମରେ,
ଆଜ୍ଞା,
କଂଗ୍ରେସର ଅବସ୍ଥା ଅତି ଶୋଚନୀୟ ଦିଲ୍ଲୀ ବିଧାନସଭା ନିର୍ବାଚନରେ। ସେଥିପାଇଁ ମୁଁ ଅନ୍ତତଃ ପକ୍ଷେ ନିଶ୍ଚିତ ଭାବରେ ମର୍ମାହତ, ଦୁଃଖିତ। ମୁଖ୍ୟତଃ ଲଢ଼େଇ ଚାଲିଛି
ଆଜ୍ଞା
ବିଜେପି ସାଙ୍ଗରେ ଏବଂ ଆପ୍ ଆଦମୀ ସାଙ୍ଗରେ। କିନ୍ତୁ ଜଣାପଡ଼ୁଛି ଧୀରେ ଧୀରେ ଯେମିତି କାଉଣ୍ଟିଂ ଆଗେଇ ଯାଉଛି, ବିଜେପି କମି କମି ଯାଉଛି, ଆପ୍ ଆଦମୀ ବଢ଼ି ବଢ଼ି ଯାଉଛି।
କିନ୍ତୁ କଂଗ୍ରେସ କାହିଁକି ବଢ଼ି ପାରୁନି?
ତ ଶେଷ ଫଳାଫଳରୁ ଜଣାପଡ଼ିବ ପ୍ରକୃତରେ କିଏ ସରକାର ଗଠନ କରିବ।
ଓକେ ସାର୍, କିନ୍ତୁ କଂଗ୍ରେସ କାହିଁକି ବଢ଼ି ପାରୁନି?
କଂଗ୍ରେସ ବଢ଼ି ପାରୁନି, ତାର ବିଭିନ୍ନ କାରଣ ଅଛି।
ଆଜ୍ଞା
କଂଗ୍ରେସ ବଢ଼ି ପାରୁନି, ତାର ବିଭିନ୍ନ କାରଣ ଅଛି, ତାକୁ ତର୍ଜମା କରିବାକୁ ହେବ। କିନ୍ତୁ ଆମର ଦୁର୍ଭାଗ୍ୟ, ନିର୍ବାଚନରେ ହାରିଗଲା ପରେ ଆମେ ତର୍ଜମା କରିବାରେ ବିଫଳ ହେଇଛୁ। ଧରି ନିଅନ୍ତୁ ଓଡ଼ିଶା କଥା, ଓଡ଼ିଶାରେ ଆମର ବିପର୍ଯ୍ୟୟ କାହିଁକି ହେଲା ବର୍ତ୍ତମାନ ସୁଦ୍ଧା ତାର ତର୍ଜମା ହେଇନାହିଁ, କିମ୍ବା କୌଣସି ନିର୍ବାଚନରେ ତାର ତର୍ଜମା ହେଇନାହିଁ। କେଉଁଠି ଆମର ଭୁଲ ରହିଲା ନ ଜାଣିଲେ ଆମେ ଆଗେଇ ପାରିବୁ ନାହିଁ ଏବଂ ଆଗରେ ନିର୍ବାଚନ ଜିତି ପାରିବୁ ନାହିଁ। ଏପରିକି ଓଡ଼ିଶାରେ ବର୍ତ୍ତମାନ ଦୀର୍ଘ ଦିନ ହେଲା ପିସିସି ସଭାପତି ବି ନାହିଁ କିମ୍ବା ପିସିସି କମିଟି ବି ନାହିଁ, ଗୋଟେ ପ୍ରକାର ତାର ଅସ୍ତିତ୍ୱ ରହିଛି। ଠିକ୍ ସେମିତି ଦିଲ୍ଲୀ କଂଗ୍ରେସ କମିଟି ମଧ୍ୟ ଯେତେ ଦୂର ଚଳଚଞ୍ଚଳ ହେବା କଥା, ଯେତେ ଦୂର ଲୋକଙ୍କ ପାଖରେ ପହଞ୍ଚିବା କଥା, ସେ ପହଞ୍ଚି ପାରିନି। ନିର୍ବାଚନ ସମୟରେ କିଛି ଖାଲି ଭାଷଣ ଦେଇଦେଲେ କି ସଭା ସମିତି କରିଦେଲେ ନିର୍ବାଚନ ଜିତା ଯାଏ ନାହିଁ। ଅତଏବ ମୁଁ ଆଶା କରୁଛି କଂଗ୍ରେସ ଦଳ ତାକୁ ଗୁରୁତର ଭାବରେ ବିଚାର କରିବ ଏବଂ ଆମେ କାହିଁକି ହାରିଲୁ, ଆମ ରଣନୀତି ଭୁଲ ଥିଲା ନା କ୍ୟାଣ୍ଡିଡେଟ୍ ଖରାପ ଥିଲେ ନା ନିର୍ବାଚନ ପରିଚାଳନାରେ ଭୁଲ ରହିଲା, ଏସବୁ ଜିନିଷ ଯଦି ଆମେ
ସାର୍, ଆପଣ ରଣନୀତି କଥା କହୁଛନ୍ତି, ଷ୍ଟ୍ରାଟେଜି କଥା କହୁଛନ୍ତି, ଆପଣ ଏକଥାକୁ ସ୍ୱୀକାର କରିବେ କି ବା ଏକଥାକୁ ନେଇ ଟିକେ ସ୍ପଷ୍ଟୋକ୍ତି ରଖିବେ କି ଯେ ପ୍ରକୃତରେ ଯେଉଁ ଷ୍ଟ୍ରାଟେଜି ହାଇକମାଣ୍ଡଙ୍କ ତରଫରୁ କରାଯାଉଛି କଂଗ୍ରେସର କିମ୍ବା କେନ୍ଦ୍ରୀୟ ନେତୃତ୍ୱ କରୁଛନ୍ତି, ତାକୁ ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି, କରୁନାହାନ୍ତି କି ରାହୁଲ ଗାନ୍ଧୀ ଯାହାକୁ ଚେହେରା କରୁଛି କଂଗ୍ରେସ, ତାକୁ ହୁଏତ ସାଧାରଣ ଲୋକ ଗ୍ରହଣ କରିବାକୁ ଚାହୁଁନାହାନ୍ତି?
ନାଇଁ, ରାହୁଲ ଗାନ୍ଧୀଙ୍କୁ ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି, ଏଇଟା ତ ଭୁଲ କଥା, ଏଇଟା ଭୁଲ କଥା। ବର୍ତ୍ତମାନ ସୁଦ୍ଧା ରାହୁଲ ଗାନ୍ଧୀ ହେଉଛନ୍ତି ମୁଖ୍ୟ ଆକର୍ଷଣ, କିନ୍ତୁ ନୀତିଗତ ନିଷ୍ପତ୍ତି ନେବାରେ ବୋଧହୁଏ କେଉଁ ଜାଗାରେ ଭୁଲ ରହିଯାଇଛି।
ଯଥା ଆପ୍ ଆଦମୀ ଆଉ କଂଗ୍ରେସ ମିଳିତ ଭାବରେ ଯଦି ନିର୍ବାଚନ ଲଢ଼େଇ କରିଥାନ୍ତେ, ତାହେଲେ ବିଜେପିର ପରାଜୟ ହେଇଥାନ୍ତା ନା ନାହିଁ? ସେଥିରେ କେଉଁ ରଣନୀତି ଅବଲମ୍ବନ କରିବାକୁ ହେବ? କଂଗ୍ରେସ ଦଳ ବୋଧେ ଦିଲ୍ଲୀରେ ଭାବିଲା, ଆମେ ନିଜେ ନିଜେ ଯଦି ନିର୍ବାଚନ ଲଢ଼ିବୁ ଆମର ଫଳାଫଳ ଭଲ ହେବ। ଅବଶ୍ୟ ଆଗ ଅପେକ୍ଷା ଟିକେ ଭଲ ହେଇଛି, କାହିଁକି 25 ଖଣ୍ଡେ ସିଟ୍ରେ କଂଗ୍ରେସ 2 ନମ୍ବରରେ ଆସିଛି। ହୁଏତ ଯେମିତି ଗଣତି ଆହୁରି ଆଗେଇବ, ଆଉ ଟିକେ ଭଲ ରେଜଲ୍ଟ ବି ହେଇପାରେ କଂଗ୍ରେସର।
କିନ୍ତୁ ଯେତେବେଳେ ଦଳ ସାର୍ ବିଫଳ ହେଉଛି ବା ଇଏ ଟ୍ରେଣ୍ଡ ଯାହା ହୁଏତ ପରିବର୍ତ୍ତନ ହେଇପାରେ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ଶେଷ ସମୟରେ ହୁଏତ କଂଗ୍ରେସର ଆଉ କିଛି ସିଟ୍ ବଢ଼ିପାରେ, ବଢ଼ି ବି ନପାରେ, କିନ୍ତୁ ଦଳ ଯେଉଁଠି ଫେଲ୍ ମାରୁଛି ସେଠି ନେତୃତ୍ୱଙ୍କୁ ନେଇ ପ୍ରଶ୍ନ କରିବା ତ ସାଧାରଣ କଥା, ସ୍ୱାଭାବିକ କଥା। ଯଦି କଂଗ୍ରେସ ଫେଲ୍ ମାରୁଛି ତାହେଲେ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଉପରେ ତ ପ୍ରଶ୍ନ ଉଠିବ ନା?
ସେ ପ୍ରଶ୍ନ ଉଠିବ ଯେତେବେଳେ ନ୍ୟାସନାଲ ଷ୍ଟେଜରେ ଇଲେକ୍ସନରେ ବିପର୍ଯ୍ୟୟ ହୁଏ, ସେହି ସମୟରେ କେନ୍ଦ୍ର ନେତୃତ୍ୱ ଉପରେ ଦୋଷ ଦିଆଯାଇପାରେ। କିନ୍ତୁ ଗତ ସାଧାରଣ ନିର୍ବାଚନରେ ଯେଉଁ ପାର୍ଲାମେଣ୍ଟ ନିର୍ବାଚନ ହେଲା, ରାହୁଲ ଗାନ୍ଧୀ ଖଡ଼ଗେଜୀଙ୍କ ନେତୃତ୍ୱରେ କଂଗ୍ରେସ ଆଗ ଅପେକ୍ଷା ବେଶ ଭଲ ସଫଳତା ହାସଲ କରିଛି ଏବଂ ଏନଡିଏ ତାର ମେଜରିଟି ହରାଇଛି। ଆଗାମୀ ଯେଉଁ ନିର୍ବାଚନରେ ହେବ ସେତେବେଳେ ଆଶା ଦିଶୁଛି କଂଗ୍ରେସ ଦେଶରେ ସରକାର ଗଠନ କରିବ। ଗୋଟିଏ ରାଜ୍ୟ ପାଇଁ କେନ୍ଦ୍ର ନେତୃତ୍ୱକୁ ଦାୟୀ କରିଦେଲେ ହେବ ନାହିଁ।
ସାର୍, ଏହା ପୂର୍ବରୁ ମଧ୍ୟ ଆମେ ଅନେକ ରାଜ୍ୟର ନିର୍ବାଚନ ଫଳାଫଳ ଦେଖିଛୁ ଏବଂ ଏ ଆଲୋଚନା ମଧ୍ୟ କରିଛୁ ଯେ ବାରମ୍ବାର କଂଗ୍ରେସ କାହିଁକି ବ୍ୟାକଫୁଟରେ ଯାଉଛି, ବା ନେତୃତ୍ୱର ଅଭାବ ରହୁଛି ନା ରଣନୀତି ବା ଷ୍ଟ୍ରାଟେଜିର ଅଭାବ ରହୁଛି। ହୁଏତ ଯଦି ଏଇ ଟ୍ରେଣ୍ଡ ବା କଂଗ୍ରେସ ଯଦି ଆତ୍ମସମୀକ୍ଷା ନ କରେ, ଆଗକୁ ମଧ୍ୟ ଯଦି ସେଇଭଳି ସୁଯୋଗ ନ ହାତାଏ, ତାହେଲେ ଆପଣ ଭାବୁଛନ୍ତି କି ଯେ କଂଗ୍ରେସ କେବଳ କିଛି ରାଜ୍ୟ ଭିତରେ ସୀମିତ ରହିଯିବ, ଓଡ଼ିଶା କିମ୍ବା ଦିଲ୍ଲୀ ଭଳି ରାଜ୍ୟରେ ପୁଣି ଥରେ ହୁଏତ କ୍ଷମତାକୁ ଦଖଲ କରିପାରିବନି?
ହେଇପାରେ, କିନ୍ତୁ ତାର ଅର୍ଥ ନୁହେଁ ଯେ କଂଗ୍ରେସ ଦେଶରୁ ମୂଳପୋଛ ହେଇଗଲା। ତାହେଲେ ଆମେ କର୍ଣ୍ଣାଟକରେ କେମିତି ଜିତିଲୁ? କର୍ଣ୍ଣାଟକରେ ବିଜେପି ହାରିଗଲା, ଖାଲି ହାରିଗଲା ନାହିଁ, ତାର ଅବସ୍ଥା ଅତି ଖରାପ ହେଇଗଲା। ସେତେବେଳେ କ'ଣ ମୋଦି ଇସ୍ତଫା ଦେଇଥିଲେ କିମ୍ବା ଅମିତ ଶାହା ଇସ୍ତଫା ଦେଇଥିଲେ କି ନାଡ୍ଡା ଇସ୍ତଫା ଦେଇଥିଲେ? ତ ବିଭିନ୍ନ ରାଜ୍ୟରେ ବିଭିନ୍ନ ସମସ୍ୟା ଥାଏ, ତାକୁ ଆତ୍ମଚିନ୍ତନ କରିବାକୁ ହେବ ଏବଂ ସେ ଅନୁସାରେ ନିର୍ବାଚନ ଲଢ଼ିବାକୁ ହେବ।
ଓକେ ସାର୍, ଭାରତୀୟ ଜନତା ପାର୍ଟି ଆଉ ଆମ୍ ଆଦମୀ ପାର୍ଟି ଭିତରେ ଲଢ଼େଇ ଯେତେବେଳେ ଚାଲିଛି, ସେତେବେଳେ କଂଗ୍ରେସ ଦିଲ୍ଲୀରେ ଗୋଟେ ସୁଯୋଗକୁ ହାତେଇ ପାରିଥାନ୍ତା, ଇଏ ଗୋଟେ ସୁବର୍ଣ୍ଣ ସୁଯୋଗରେ ପରିଣତ କରିପାରିଥାନ୍ତା, ଯେଉଁଥିରେ କଂଗ୍ରେସ ଫେଲ୍ ମାରିପାରେ, ଇଏ ଆଶଙ୍କା ଆପଣଙ୍କ ମନରେ ବି ରହୁଛି କି?
ଦେଖନ୍ତୁ, ଦିଲ୍ଲୀରେ କଂଗ୍ରେସର ଅବସ୍ଥା ଏମିତି ଭଲ ନଥିଲା ଯେ ଆମେ ଆଶା କରିଥିଲୁ ସରକାର କରିବ ବୋଲିକିରି। ସରକାର କରିବ ଏ ଆଶା ମୁଁ ତ କେବେ କରିନଥିଲି, କିନ୍ତୁ ଗତ ନିର୍ବାଚନ ଅପେକ୍ଷା ଏଇ ନିର୍ବାଚନରେ ଭଲ କରିବ ଏ ଆଶା ମୋର ଥିଲା ଏବଂ ତାର କିଛିଟା ଗନ୍ଧ ଆସୁଛି। ଗଲା ନିର୍ବାଚନ ଅପେକ୍ଷା ଏଇ ନିର୍ବାଚନରେ ଆମେ ଭଲ କରିବୁ। ସବୁ ଗଣତି ସରିଯାଉ, ଆପଣ ଦେଖିବେ। ବିଜେପି ଏକଥା 50ଟା ସିଟ୍ରେ ଥିଲା।
ଦିଲ୍ଲୀକୁ ନେଇ ଏବେ ବି କଂଗ୍ରେସ ଆଶାବାଦୀ ଅଛି ଏକଥା ଏକଥା ହୁଏତ ଆପଣଙ୍କ ପ୍ରତି ଉତ୍ତରରୁ ଅନୁମାନ କରାଯାଇପାରେ ସାର୍।
ଏବଂ ବର୍ତ୍ତମାନ ବିଜେପି
ହୁଏତ ଆମେ ପୁରା ଟ୍ରେଣ୍ଡ ଆସିବା ପରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ିବୁ ଏବଂ ଆଲୋଚନା କରିବୁ ଯେ କଂଗ୍ରେସ ନିଜର ଭବିଷ୍ୟତକୁ ନେଇ କେତେ ଆଶାବାଦୀ ଅଛି ଏବଂ ପରବର୍ତ୍ତୀ ସମୟରେ କ'ଣ ଆଶା ରହିଛି କଂଗ୍ରେସର। ଧନ୍ୟବାଦ ସାର୍ ଆଲୋଚନା ପାଇଁ।